ପୁଣି ଚର୍ଚ୍ଚାରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ଚାଷୀଙ୍କୁ ସହାୟତାର ହାତ ବଢ଼ାଇ ପ୍ରଶଂସିତ ହୋଇଛନ୍ତି ସୁକାନ୍ତ ନାୟକ। ଔପଦା ଥାନା ବଡ଼ପୋଖରୀ ଅଞ୍ଚଳର ସନ୍ତୋଷ ପଣ୍ଡା ନାମକ ଜଣେ ଚାଷୀ ଗଛରୁ ପଡ଼ି ଗୁରୁତର ହୋଇଛନ୍ତି। ଧାନ ଅନଲାଇନରେ ବିକ୍ରି ପାଇଁ ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଯାଇଥିବା ବେଳେ ସେଠାରେ ଥିବା ଏକ ଗଛ ସନ୍ତୋଷଙ୍କ ଉପରେ ପଡ଼ିଯିବାରୁ ସେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସନ୍ତୋଷଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚାଷୀ ଜଣକ ଅତ୍ୟନ୍ତ ଗରିବ ହୋଇଥିବାରୁ ବିଧାୟକ ତାଙ୍କ ଚିକିତ୍ସା ସମ୍ପର୍କରେ ବୁଝିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବିଧାୟକଙ୍କ ଏହି ମହତ କାର୍ଯ୍ୟ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଆଜି ସେଠି ଗୋଟେ ମଲା ତେନ୍ତୁଳି ଗଛଟେ ଥିଲା ସୋସାଇଟି ସାମ୍ନାରେ। ସୋସାଇଟି ସାମ୍ନାରେ ଏମାନେ ସବୁ ଠିଆ ହେଲେ, ଧାନ କିଣା ଚାଲିଥିଲା ସେଠି। ତେନ୍ତୁଳି ଗଛଟି ଅପରୁଟେଡ଼ ହେଇଗଲା ବୋଲି ତାଙ୍କ ଉପରେ ପଡ଼ିଲା, ସେ ଆଘାତପ୍ରାପ୍ତ ହେଇଛନ୍ତି ଏବଂ ତୁରନ୍ତ ତାଙ୍କୁ ସୋର ହସ୍ପିଟାଲ କରାଯାଇଛି। ଏଠୁ ଆଉ ଟିକେ ବେଟର ହେଲ୍ଥ କେୟାର ପାଇଁ ଏଠି ଯେହେତୁ ବ୍ୟବସ୍ଥା ନାହିଁ, ତାଙ୍କୁ କଟକ ରେଫର କରାଯାଉଛି। ଏଇଟା ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁର କଥା। ଆମେ ସେ ଯେହେତୁ ପଞ୍ଚାୟତ ଥିଲୁ, ଆମେ ଖବର ପାଇଲୁ ଏବଂ କହିଲୁ କି ନାଇଁ, ଆଙ୍କୁ ତୁରନ୍ତ ସୋର ନିଆଯାଉ, ସୋରରୁ କଟକ ନିଆଯିବ। ଆଉ।